ଆମେ ଆଲୋଚନା କରୁଥିଲେ ଧନ ବଡ଼ ନା ମନ ବଡ଼। ଏଇଠି ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ, ଯାହା ପାଖରେ ମନ ଅଛି ତା ପାଖରେ ଆତ୍ମୀୟତା ଅଛି, ତା ପାଖରେ ଭଲ ପାଇବା ଅଛି, ତା ପାଖରେ ଅନ୍ତରଙ୍ଗତା ଅଛି। ଆଉ ଏଇଟା ମଧ୍ୟ ଆମେ ଦେଖିଛନ୍ତି ପରିବାରରେ, ଯଦି ପରିବାର ସଂଯୁକ୍ତ ପରିବାର ଧରି ନିଅନ୍ତୁ, ଯଦି ଯୋଡ଼ି ହେଇକି ପରିବାରଟି ଅଛି ତାହେଲେ ସେଠି ନିଶ୍ଚିତ ମନଟିଏ ଅଛି। ଜଣଙ୍କର ମନ ବି ହେଇପାରେ, ବିଭିନ୍ନ ମାନେ ସଦସ୍ୟମାନଙ୍କର ବି ମନ ହେଇପାରେ। ତ ଆଗରୁ ଆମେ ପ୍ରାୟତଃ ପରିବାରରେ ଦେଖୁଥିଲେ ଏଇ ମନର ସ୍ଥାନ ଥିଲା, କିନ୍ତୁ ବର୍ତ୍ତମାନ ଏଇ ଧନ ଆସିକି ବର୍ତ୍ତମାନ ସମୟରେ ବିଶେଷ କରି ମନ ଭିତରେ ପାଚେରୀ ସୃଷ୍ଟି ହେଇସାରିଲାଣି। କ'ଣ କହିବେ ଏଇ ପରିପ୍ରେକ୍ଷୀରେ?
ଶୁଣନ୍ତୁ, ଧନ ଧ ଆଉ ନ, ଯାହାକୁ ଧରି ନ ପାରିବ ସେ ହେଉଛି ଧନ। ମନ କାହାକୁ? ଯାହାକୁ ଆଭ୍ୟନ୍ତରରେ, ଅନ୍ତରରେ, ହୃଦୟରେ ନିବେଶ କରିପାରିବ ତାହା ହେଉଛି ମନ। ଯଦି ତାହା ପବିତ୍ର ହୋଇପାରିଲା, ଏକାଗ୍ରତା ଆସିବ, ଏକତା ଆସିବ, ଐକ୍ୟ ଆସିବ, ପରିବାରରେ ମଧ୍ୟ ସମାନତା ଆସିବ। ତେଣୁ ସେଥିପାଇଁ ଗୋଟେ ପବିତ୍ର ମନଟିଏ ଦରକାର, ସୁନ୍ଦର ମନଟିଏ ଦରକାର। ଯେଉଁ ସୁନ୍ଦର ମନ ପରିବେଶକୁ ଏକତା କରିପାରିଲା। ପରିବେଶ ଅର୍ଥ ଆପଣ ପରିବାର ଭାବିପାରନ୍ତି ବା ଆପଣଙ୍କ ଚତୁଃପାର୍ଶ୍ୱ ରହିଥିବା ଲୋକମାନଙ୍କୁ କହିପାରନ୍ତି। ଯଦି ପବିତ୍ର ମନ ନେଇକି ଆପଣ କାର୍ଯ୍ୟ କଲେ ତାହା ସମାଜରେ ମଙ୍ଗଳ କରିବା ସହିତ ପରିବାରରେ ମଙ୍ଗଳ ହୋଇଥାଏ। ଆପଣ ଯେଉଁ କଥା କହୁଥିଲେ, ସୁନ୍ଦର କଥା କହୁଥିଲେ, ସମୟ ଥିଲା, କାରଣ ପରିବାରରେ ବାପ, ମା, ଭାଇ, ଭଉଣୀ ଏବଂ
ଜେଜେବାପା, ଜେଜେମା, ମାନେ ବହୁତ ବଡ଼।
ଯୌଥ ପରିବାର କୁହନ୍ତୁ ବା ସୂକ୍ଷ୍ମ ପରିବାର କୁହନ୍ତୁ, ସେମାନେ କ'ଣ କରୁଥିଲେ ନା ଗୋଟିଏ ଥରେ ଖାଉଥିଲେ, ଗୋଟିଏ ସମୟରେ ଖାଉଥିଲେ, ଏକାବେଳେ ଶୋଇବାକୁ ଯାଉଥିଲେ, ଗୋଟିଏ ଜାଗାରେ ବସି ଖାଉଥିଲେ, ଗପସପ କରୁଥିଲେ।
ଯୌଥ ପରିବାର।
କାରଣ ସେମାନଙ୍କର ମନ ଗୋଟିଏ ଥିଲା, ମୋ ପରିବାର, ଆମେ ବଞ୍ଚିଛୁ, ମୁଁ ଏବଂ ଆମେ, ଆମେ ଭିତରେ ମୁଁ ରହିଲୁ।
ଆମେ, ହଁ।
ପରିବାରରେ ଜଣକୁ ନିଆଗଲା, ଜଣଙ୍କ ଖୁଣ୍ଟରେ ତାକୁ ମଇ ଖୁଣ୍ଟ ଭାବିପାରନ୍ତି, ତାଙ୍କୁ ମୂଳ ବୋଲି ଭାବିପାରନ୍ତି, କର୍ତ୍ତା ବୋଲି ଭାବିପାରନ୍ତି। ତାଙ୍କ କଥା ଉପରେ, କାର୍ଯ୍ୟ ଉପରେ ମଧ୍ୟ ପରିଚାଳିତ ହେଲେ। ସେ ଯାହା କହୁଥିଲେ ସତ୍ୟ କହୁଥିଲେ, ଭଗବାନ ଭଳିଆ ମାନୁଥିଲେ। ଗୋଟେ ସମସ୍ତଙ୍କ ଭିତରେ ହୃଦୟ ପବିତ୍ର ମନର ବାତାବରଣ ଖେଳି ଯାଉଥିଲା, ସୃଷ୍ଟି ହେଉଥିଲା।
ସୃଷ୍ଟି ହେଉଥିଲା, ଆଜ୍ଞା।
ଯେଉଁ ମନ ପବିତ୍ର ମନ ସୃଷ୍ଟି ହେଉଥିଲା, ସେ ପରିବାରରେ ସମସ୍ତଙ୍କ ଭିତରେ ଗୋଟେ ଏକତା ରହୁଥିଲା।
ନିଶ୍ଚିତ।
ଯେଉଁ ଏକତା ମାଧ୍ୟମରେ ସେମାନେ କ'ଣ କରୁଥିଲେ ନା ସଂଘୀୟବଦ୍ଧ ଭାବରେ ଜୀବନଯାପନ କରୁଥିଲେ।
ଏବଂ ଯେକୌଣସି ପଣ୍ଡିତଜୀ ସେ ସମୟରେ ସମସ୍ୟା ଆସୁଥିଲା, ସେମାନେ ଏକଜୁଟ ହେଇ, ଏକତ୍ରିତ ହେଇ ସେ ସମସ୍ୟାକୁ ସମ୍ମୁଖୀନ ମଧ୍ୟ ହେଉଥିଲେ।
ସମସ୍ୟାକୁ ସମାଜ
କିନ୍ତୁ ବର୍ତ୍ତମାନ ଏହାର ଅଭାବ ବହୁତ।
ନା, ତାର କାରଣ ହେଉଛି ଯେ ବିଷୟ ବାସନାରେ ମଜିଯାଇ ଅଧିକ ଅର୍ଥ ପାଇବା ଲାଳସାରେ ଭାଇ ଭାଇକି ଭୁଲି ଯାଉଛି, ଭାଇ ଭାଇକି ହାଣି ଦେଉଛି, କାଟି ଦେଉଛି, ମାରି ଦେଉଛି, ଭାଇ ଭଉଣୀକି ଭୁଲି ଯାଉଛି, ବାପା ମାଆକୁ ପଚାରୁନାହାନ୍ତି, ଏମିତି କେହି କାହାକୁ ମୋତେ ପଚାରୁନାହାନ୍ତି।
ଲାଳସାରେ, ହଁ।
ସେଠି ମନ ଭିତରେ ଗୋଟେ କାଳିମା ବା କଳୁଷିତ ଜାବୁଡ଼ିଗଲା, ଯେଉଁଥି ମାଧ୍ୟମରେ କ'ଣ ହେଲା, ମନ ଖଣ୍ଡ ବିଖଣ୍ଡିତ ହେଇଗଲା। ମନ ଗୋଟିଏ ସୂତାରେ ବାନ୍ଧି ହେଇକି ରହିଲେ, ବାନ୍ଧିଲା ନାହିଁ।
ସୂତାରେ ବାନ୍ଧି,
ପରିବାର ରୂପକ ସୂତାରେ ବା ସାମାଜିକ ସୂତାରେ ବା ପାରିପାର୍ଶ୍ୱିକ ସୂତାରେ ବନ୍ଧନ ହେଇ ମନ ଗୋଟିଏ ମନ ରହିପାରିଲା ନାହିଁ, ଗୋଟିଏ ଭାବ ରହିପାରିଲା ନାହିଁ, ଗୋଟିଏ ମାଧ୍ୟମ ଦେଇ ଯାଇପାରିଲେ ନାହିଁ।
ତାର କାରଣ କ'ଣ? ଧନର ପିପାସ, ମାନେ ଧନର ଅତ୍ୟଧିକ ଲୋଭ କି?
ଲୋଭ, ଲୋଭରୁ ମୋହ, ମୋହରୁ ମାୟା, ମାୟାରୁ ପାପ, ପାପରୁ ମୃତ୍ୟୁ ଆରମ୍ଭ ହେଇଯାଏ। ସେଇଠି ଆରମ୍ଭ ହୁଏ ବିଶୃଙ୍ଖଳା, ସେଇଠି ଆରମ୍ଭ ହୁଏ ଅଘଟଣ, ସେଇଠି ଆରମ୍ଭ ହୁଏ ବ୍ୟୁତ୍ପାଟନ, ସେଇଠି ଆରମ୍ଭ ହୁଏ ସମସ୍ୟା। ପରସ୍ପର ଭିତରେ ପଡ଼େ ନାହିଁ। ସେ ଧନ ଅର୍ଜିଥିବା ଧନ କେତେବେଳେ କ୍ଷଣିକ ଭିତରେ ଚାଲିଯାଏ। ଯେତେବେଳେ ସେ ଧନ ଚାଲିଯାଏ, ଅଲଗା ହେଇଥିବା ପୁଅଟି ଯେତେବେଳେ ସେ ପୁଣି ଗରିବ ହୋଇଯାଏ, ଯେତେବେଳେ ସେ ଭାବେ ମୁଁ ଜୀବନରେ କ'ଣ କଲି, ମୋ ସ୍ତ୍ରୀ ବୁଦ୍ଧିରେ ପଡ଼ିଲି କି କାହା ବୁଦ୍ଧିରେ ପଡ଼ିଲି, ମୁଁ ବାପା ମାଆକୁ କେତେ ହଇରାଣ କରିଛି, ଯେତେବେଳେ ସେ କଷ୍ଟ ପାଏ ନିଜ ସମ୍ପତ୍ତିକୁ ହରେଇ ବା ନିଜେ ବାପା ମାଆକୁ କଷ୍ଟ ଦେଇ, ଯେତେବେଳେ ସେ ନିଜ ପିଲାଠାରୁ କଷ୍ଟ ପାଏ, ସେତେବେଳେ ସେ ଅନୁଭବ କରେ କେଣେ ଗଲା ମୋର ସେଇ ମନ, ଏବେ ମୁଁ କେତେ ହେଉଛି ମୁଁ ହଇରାଣ, ଯେଉଁ କଷ୍ଟ ପାଉଛି, ଯେଉଁ ମନ ପାକୁ ହରେଇ ଦେଇଛି, ସେ ମନ ଖୋଜିଲେ ବି ପାଉନାହିଁ। କାରଣ ସେ ମନ ଥରେ ଚାଲିଗଲେ, ପବିତ୍ର ମନ ଥରେ ଚାଲିଗଲେ ସେ କ୍ଷଣଭଙ୍ଗୁରଟା ଚାଲିଯିବ, ସେ ସମସ୍ୟା ଆଉ ଜାବୁଡ଼ି ବସିବ, ଏକତା ଆସିବ ନାହିଁ।
ନିଶ୍ଚିତ ଭାବେ। ଆଉ ଗୋଟେ ଜିନିଷ ବି ଆମେ ପିତାମାତା ହିସାବରେ ଆମର ଦାୟିତ୍ୱ ପ୍ରକୃତରେ କ'ଣ ରହିବା ଉଚିତ? କାରଣ ଛୋଟ ପିଲାଟି ଆପଣ ଦେଖିନିଅନ୍ତୁ, ପରିବାରରେ ପ୍ରାୟତଃ ଆମେ ଯେତେବେଳେ ବିଦ୍ୟା ଗ୍ରହଣ ପାଇଁ ସେମାନଙ୍କୁ ବିଦ୍ୟାଳୟକୁ ପଠାଉଛୁ, ଆମେ ସେମାନଙ୍କ ମନରେ ପ୍ରାୟତଃ ଦେଖନ୍ତୁ ବହୁତ ପିତାମାତା ତାଙ୍କ ମନରେ ଛୋଟବେଳୁ ପୁରଉଛନ୍ତି ଯେ ତୁ ବଡ଼ ଡାକ୍ତର ହବୁ, ବଡ଼ ଇଞ୍ଜିନିୟର ହବୁ, ବହୁତ ପଇସା କମେଇବୁ, ଏଭଳି ଚିନ୍ତାଧାରା ଆମେ ତା ମନରେ ଆଣୁଛନ୍ତି।
ଦିଟା
କିନ୍ତୁ ସେଇ ସମୟରେ ଏଇଟା ମଧ୍ୟ ଆମେ ଶିଖଉନାହାନ୍ତି ଯେ ଅନ୍ୟକୁ ଭଲ ପାଇବୁ, ଅନ୍ୟକୁ ଆଦରିବୁ, ଅନ୍ୟକୁ ସମ୍ମାନ ଦେବୁ, ସ୍ନେହ ଶ୍ରଦ୍ଧା ଦେବୁ। ତ ଏଇଥିରେ ପିତାମାତାଙ୍କର ଅଭାବ ରହୁଛି କି କୌଣସି କ୍ଷେତ୍ରରେ? ମାନେ
ପିତାମାତାଙ୍କର ପ୍ରକୃତ ଭୂମିକା ରହିଛି, ଗୁରୁଜନମାନଙ୍କର ଭୂମିକା ରହିଛି।
ଭୂମିକାର ଅଭାବ। ଆଜ୍ଞା।
କାରଣ ଗୋଟିଏ କଥା ମୁଁ କହିବି, ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆସି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ।
କେତେବେଳେ କାହାର ମୃତ୍ୟୁ ହେବ ମୁଁ କହିପାରିବିନି। ଧନ ଅର୍ଜନ ହଉ, କିନ୍ତୁ ଧର୍ମେ ପ୍ରାପତ ନରହରି, ଧର୍ମ ରୂପକ ମାଧ୍ୟମ ଦେଇ ସତ୍ୟରେ ରହି ପବିତ୍ର ମନରେ ଧର୍ମ ଧନ ଯେଉଁଟା ଉପାର୍ଜନ ହେଇଥାଏ, ସେଇ ଧନଟା ଚିରସ୍ଥାୟୀ ହୋଇଥାଏ। ଏଥିସହିତ ପିଲାଦିନୁ ସଂସ୍କାରୀ କରିବା ସହିତ ବାପା ମା ମାନେ ସଂସ୍କାରୀ କରିବା ପିଲାମାନଙ୍କୁ ଏକାନ୍ତ କର୍ତ୍ତବ୍ୟ ରହିଛି, ବୋଧଗମ୍ୟ ରହିଛି, ବୌଦ୍ଧିକ ଶକ୍ତିକୁ ବିକଶିତ କରିବାର ଆବଶ୍ୟକତା ରହିଛି। ପିଲାଟି ଦିନରୁ ଧନ ଉପାର୍ଜନ କରିବା ମାଧ୍ୟମ ଶିଖାନ୍ତୁ, ମନା ନାହିଁ, କିନ୍ତୁ ଯେଉଁ ଧନଟା ଉପାର୍ଜନ କରୁଛନ୍ତି ପିଲାମାନେ ତା ଉଚିତ ମାର୍ଗରେ କରନ୍ତୁ, ଧର୍ମ ମାର୍ଗରେ କରନ୍ତୁ, ସତ୍ ମାର୍ଗରେ କରନ୍ତୁ, ଠିକ କର୍ମ କରନ୍ତୁ। ତା ସହିତ ଗୋଟେ ବଳିଷ୍ଠ ପ୍ରକୃଷ୍ଟ ମନର ଆବଶ୍ୟକତା ରହିଛି। ଯେଉଁ ମନଟା ବାପା ମାଆଙ୍କର ପାଦପଦ୍ମ ରହିଥିବ, ଗୁରୁଜନମାନଙ୍କର ପାଦପଦ୍ମ ରହିଥିବ, ଷଡ଼ଗୁରୁଙ୍କର ପାଦପଦ୍ମ ରହିଥିବ ଏବଂ କର୍ମଟା ଈଶ୍ୱରାଭିମୁଖ ହୋଇଥିବ, ଧର୍ମ ସହିତ ଧନ ଜଡ଼ିତ ହେଇକି ରହିଥିବ, ମନର ଭାବନା ଥିବ, ମୁଁ ଇଏ କାୟାକୁ ପବିତ୍ର କରି ମନକୁ ବଳିଷ୍ଠ କରି ଉଚିତ କର୍ମ ମାଧ୍ୟମରେ ମୁଁ ସ୍ୱଉପାର୍ଜିତ ଧନ ଉପାର୍ଜନ କରିବି, ଯେଉଁ ଧର୍ମ ମୋ ପିଲା ଛୁଆଙ୍କର, ମୋ ପରିବାରଙ୍କର, ମୋ ପିତାମାତାଙ୍କର କାର୍ଯ୍ୟରେ ଆସିବ, ଯଥାର୍ଥରେ ବିନିଯୋଗ ହୋଇପାରିବ। ସେ ବରଂ ଅଳ୍ପ ଧନ ହେଉ, ତା ଯଥାର୍ଥରେ ବିନିଯୋଗ ହେଉ, ଅଧିକ ଅର୍ଥର ଆବଶ୍ୟକତା ନାହିଁ, କାରଣ ମଣିଷ ବା କେତେ ଦିନ ବଞ୍ଚିବ।
ଆଜ୍ଞା, ଯଥାର୍ଥ ଉପାୟରେ ଏବଂ ସତ୍ ଉପାୟରେ ଆପଣ ଭଲ କଥା କହିଲେ। ସେଇ ମାଧ୍ୟମରେ ଯଦି ମୁଁ ଧନ କମାଉଛି ତାହେଲେ ସେଇଟା ଯଥାର୍ଥ ଅଟେ। ଏବଂ ବିଶେଷ କରି ଯଦି ମୋର ପ୍ରଗତି ମାଧ୍ୟମରେ, ମୋର କର୍ମକର୍ତ୍ତବ୍ୟ ମାଧ୍ୟମରେ ମୁଁ ଧନ ଉପାର୍ଜନ କରୁଛି, ତ ସମାଜର ମଙ୍ଗଳ ପାଇଁ ସେ ଧନକୁ ବିନିଯୋଗ କରିବା ଉଚିତ କି କ'ଣ କହିବେ ଆପଣ?
ନା? ଆପଣଙ୍କର ସତରେ ଉପାର୍ଜନ କରିଥିବା ଧନ ତାକୁ ଯଥାର୍ଥରେ ସେ ଲୋକଟି ଉପାର୍ଜନ କରିବ, କାହିଁକି ନା ତାର ମନଟା ପବିତ୍ର ଅଛି। କାରଣ ସେ ଯେଉଁ ସତରେ ଧନ ଉପାର୍ଜନ କରିଛି କେଉଁଥିପାଇଁ? ଯେଉଁଥିରେ ତା ମନ ପବିତ୍ର ଅଛି। ସତ୍ ମଣିଷ ସଦା ସର୍ବଦା ସତରେ, ଧର୍ମରେ, ନ୍ୟାୟରେ ରହିଥାଏ। ତାର ପବିତ୍ର ମନକୁ ନେଇ ତାର ପବିତ୍ର ମନରେ ଧନ ଉପାର୍ଜନ କରିଛି, କାହାଠାରୁ ଜବରଦସ୍ତି ପଇସା ନେଇନାହିଁ, କାମ କରିଦେବା ପାଇଁ ପଇସା ନେଇନାହିଁ, ଯିଏ ଆପଣା ଛାଏଁ ଦେଇଛି ତା ଯଥାର୍ଥରେ ଲାଗିବ। ସେ ଅର୍ଥକୁ କେବେ ରଖିବ ନାହିଁ, ସେ କେବେ ସଞ୍ଚୟ କରିବ ନାହିଁ। ତାକୁ ଯେଉଁଭଳି ଭାବରେ ଧର୍ମରେ ଆସିଛି, ସତରେ ଆସିଛି, ପବିତ୍ର ମନରେ, ଦେଖନ୍ତୁ ମନରେ, ପବିତ୍ର ମନରେ ତାକୁ ଯଥାର୍ଥରେ ମଧ୍ୟ ସେ ବିନିଯୋଗ କରିବ।
ବହୁତ ସୁନ୍ଦର ସାର୍। ଧନର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି, କିନ୍ତୁ ଯଥାର୍ଥ ସତ୍ ମାର୍ଗ ପବିତ୍ର ମନରେ ଏବଂ ନିଜ ମନରୁ ଯଦି ଆମେ ସେଇ ଧନକୁ, ଉପାର୍ଜିତ ଧନକୁ ଯଦି ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ମଧ୍ୟ ଲଗେଇ ପାରିଲେ, ନିଜର ବିନିଯୋଗ, ନିଜ ପାଇଁ ବିନିଯୋଗ କରିବା ପରେ ଯଦି କରିପାରିଲେ, ତାହେଲେ ବହୁତ ଯଥାର୍ଥ। ବହୁତ ସୁନ୍ଦର ଭାବରେ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଆଜ୍ଞା, ଓମ୍ ନମଃ ଶିବାୟ, ହର ହର ମହାଦେବ।